ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 7 ବରିଷ୍ଠ ମନ୍ତ୍ରୀ, ବିଭାଗୀୟ ସଚିବ ସ୍ତରୀୟ ଅଧିକାରୀ ଜନଶୁଣାଣିରେ ସାମିଲ ଥିଲେ। 2024 ଜୁଲାଇ 1ରେ ଆରମ୍ଭ ହୋଇଥିବା ଜନଶୁଣାଣିର ଆଜି ହେଉଛି 16ତମ ଜନଶୁଣାଣି। ତେବେ 30 ଜିଲ୍ଲାରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ରହିଛି। ଜିଲ୍ଲାରେ ବି ଜନଶୁଣାଣି କରାଯାଉଛି। ଜନଶୁଣାଣି ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଭିତରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ହୋଇଛି। ବକେୟା ଅଭିଯୋଗଗୁଡ଼ିକ ପ୍ରୋସେସରେ ରହିଛି। ପୂର୍ବ 15ଟି ପାଳିରେ ଏ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ ଆସି ଅଭିଯୋଗ ଦେଇଥିବା 13,358ଟି ଅଭିଯୋଗ ଭିତରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ କରାଯାଇଛି।
ଏଇ ଯେଉଁ ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଛାଡ଼ିଦେଲା ପରେ ମଧ୍ୟ 30 ଜିଲ୍ଲାରେ 30ଟି ଆମର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଅଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କର ଦ୍ୱାରା ଜିଲ୍ଲାରେ ଉପସ୍ଥାପନା କରିବାର ଏ ସିଷ୍ଟମ୍ ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅଧିକ ଜନଶୁଣାଣିକୁ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ ପୋର୍ଟାଲ ଓ ଡାକ ଯୋଗେ ମଧ୍ୟ ଆସିଥିବା ବିଭିନ୍ନ ପ୍ରକାରର ଅଭିଯୋଗର ମଧ୍ୟ ଶୁଣାଣି କରି ତାର ଡିସ୍ପୋଜାଲ କେସ୍କୁ କରାଯାଉଛି। ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଆସିଛି ଏବଂ ସେଥିମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ମଧ୍ୟ ତାର ସମାଧାନ ହୋଇପାରିଛି ବା ଡିସ୍ପୋଜାଲ ହେଇଛି। ବାକି କେସ୍ ଗୁଡ଼ିକ ବିଚାରାଧୀନ ଅଛି। ଏବଂ ସେଇଭଳି ଭାବରେ ଆମର ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯେଉଁ ଆସିଛି, ସେଥିରେ ଗତ 15ଟି ପାଳିକୁ ଯଦି ଆମେ ହିସାବକୁ ନେବା, ଆଜି ତ ବର୍ତ୍ତମାନ ସୁଦ୍ଧା ଚାଲିଛି, ଏଥିରେ 15ଟି ପାଳିରେ 13,358ଟି ଅଭିଯୋଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଜନଶୁଣାଣି ଏ କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠରେ ଏ କାର୍ଯ୍ୟକ୍ରମ ଆସିଥିଲା, ସେଥିମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 7 ବରିଷ୍ଠ ମନ୍ତ୍ରୀ, ବିଭାଗୀୟ ସଚିବ ସ୍ତରୀୟ ଅଧିକାରୀ ଜନଶୁଣାଣିରେ ସାମିଲ ଥିଲେ। 2024 ଜୁଲାଇ 1ରେ ଆରମ୍ଭ ହୋଇଥିବା ଜନଶୁଣାଣିର ଆଜି ହେଉଛି 16ତମ ଜନଶୁଣାଣି। ତେବେ 30 ଜିଲ୍ଲାରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ରହିଛି। ଜିଲ୍ଲାରେ ବି ଜନଶୁଣାଣି କରାଯାଉଛି। ଜନଶୁଣାଣି ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଭିତରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ହୋଇଛି। ବକେୟା ଅଭିଯୋଗଗୁଡ଼ିକ ପ୍ରୋସେସରେ ରହିଛି। ପୂର୍ବ 15ଟି ପାଳିରେ ଏ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ ଆସି ଅଭିଯୋଗ ଦେଇଥିବା 13,358ଟି ଅଭିଯୋଗ ଭିତରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ କରାଯାଇଛି।
ଏଇ ଯେଉଁ ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଛାଡ଼ିଦେଲା ପରେ ମଧ୍ୟ 30 ଜିଲ୍ଲାରେ 30ଟି ଆମର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଅଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କର ଦ୍ୱାରା ଜିଲ୍ଲାରେ ଉପସ୍ଥାପନା କରିବାର ଏ ସିଷ୍ଟମ୍ ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅଧିକ ଜନଶୁଣାଣିକୁ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ ପୋର୍ଟାଲ ଓ ଡାକ ଯୋଗେ ମଧ୍ୟ ଆସିଥିବା ବିଭିନ୍ନ ପ୍ରକାରର ଅଭିଯୋଗର ମଧ୍ୟ ଶୁଣାଣି କରି ତାର ଡିସ୍ପୋଜାଲ କେସ୍କୁ କରାଯାଉଛି। ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଆସିଛି ଏବଂ ସେଥିମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ମଧ୍ୟ ତାର ସମାଧାନ ହୋଇପାରିଛି ବା ଡିସ୍ପୋଜାଲ ହେଇଛି। ବାକି କେସ୍ ଗୁଡ଼ିକ ବିଚାରାଧୀନ ଅଛି। ଏବଂ ସେଇଭଳି ଭାବରେ ଆମର ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯେଉଁ ଆସିଛି, ସେଥିରେ ଗତ 15ଟି ପାଳିକୁ ଯଦି ଆମେ ହିସାବକୁ ନେବା, ଆଜି ତ ବର୍ତ୍ତମାନ ସୁଦ୍ଧା ଚାଲିଛି, ଏଥିରେ 15ଟି ପାଳିରେ 13,358ଟି ଅଭିଯୋଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଜନଶୁଣାଣି ଏ କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠରେ ଏ କାର୍ଯ୍ୟକ୍ରମ ଆସିଥିଲା, ସେଥିମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार।
पुरानी यादों को अपना बना दे